ଜୁହାର, ଜୟ ମା ସମଲେଇ, Kanha Official Vlog, welcome to my channel। ତ ଦେଖ, ଏଇଟା ଆମର ଘରଟା ବାହାରେ ଗଲୁ ମୋର ଭାଇର ସାଙ୍ଗେ। ସୋ ଗାଇସ୍, ଦେଖି ପାରୁଥିବ, ତ ଏହାନି ଯିମୁ ଯେନ୍ଟାକି ଆମେ ପାଇକମାଲରେ ଅଛୁ, ଇନ ତାମାନେ ଆମକୁ 3 କିଲୋମିଟର ପଡ଼ିବା, ଯେନ୍ଟାକି ନରସିଂହନାଥ ଯିମୁ ହାନି। ଆଉ ଚାଲୁନ୍ ସେ ଜାଗାକେ ଯିମା, ଦେଖମା ଟିକେ ଟିକେ। ଆଉ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁନ୍ କଣ୍ଟିନ୍ୟୁ, ବିନା ସ୍କିପ୍ କରି କରି, ତ ଜାଣିପାରବେ। ତ ଯେନ୍ଟା ଆପଣଙ୍କୁ ଦେଖାମି, ତ ଆପଣମାନେ ଦେଖିବେ। ତ ଚାଲୁନ୍, ତ ଏହାନି ଦେଖ, ପୁରା ବାଇକ୍ରେ ପୁରା ବାହାରିଛି ମୋର ଭାଇର ସାଙ୍ଗେ। ତ ଯିମା ଆଗକେ ଦେଖୁନ୍। ତ ଦେଖିପାରୁଥିବ, ସୋ ଗାଇସ୍, ତ ଦେଖ, ଆମେ ପୁରା ଯେନ୍ଟାକି ପାଇକମାଲ ଛକରେ ଅଛୁ ଏଇଟା। ଆଉ ଦୋକାନ ବଜାର ବହୁତ ଏ ଜାଗାରେ। ଆଉ ପାଇକମାଲ ଗୋଟେ ଆମର୍ ବ୍ଲକ୍ ବି ହେ, ଥାନା ବ୍ଲକ୍ ସବୁ ହେ। ତାର୍ ମାନେ ଏହାନି ଜାଗାଟା ପୁରା ବହୁତ ବଦଲି ଗଲାନ, କାଁ ହେଲେ କି ଯେନ୍ଟାକି ଡବଲ ରୋଡ଼ ହେଇଗଲା, ତ ଏଇଟା ତ ପୁରା ଜାଗା ବଦଲି ଯାଇଛେ। ଆଉ ଦେଖ, ଏଇଟା ପୁରା ମେନ୍ ଛକ ବୋଲେ ଏଇଟା ବସ୍ ଷ୍ଟେସନ୍ ବୋଲସନ୍ ଏଇଟା। ଆଉ ବସ୍ ଷ୍ଟାଣ୍ଡ ଟିକେ ପଲେଇ ଆଲା ଏଇଟା, ଆଉ ସିଧା ଯିବାଟା ପଦମପୁର। ଆଉ ଏଇଟା ଦେଖ, ଏଇଟା ପୁରା ନରସିଂହନାଥର ଦେଖ ଗେଟ୍, ଯେନ୍ଟାକି ପାଇକମାଲ ପହଲା ଫାଷ୍ଟ ପଡ଼୍ସି। ଆଉ ଯିମୁ ଇଆଗେ, ଚାଲୁନ୍। ତ ଦେଖ, ଏଇଟା ନରସିଂହନାଥ ଆଡ଼ୁ ବହୁତ ଗାଡ଼ି ଆସୁଛେ, ଆଉ ତାର୍ ମାନେ ସିଆଡ଼େ ଜାଗାନେ ଭିଡ଼ ବି ଥିବେ। ଆଉ ଏନ୍ତା ଗଲା ବେଳକେ ଗୋଟେ ଗାଁଟେ ପଡ଼୍ସି, ଦେଖ, ଛୋଟିଆ ଗାଁଟେ ଏଇଟା। ଆଉ ପୁରା ଏଇଟା ପୁରା ଜଙ୍ଗଲ ହେ, ଘୋର ଜଙ୍ଗଲ ବୋଲେ ଏଇଟା ହେ। ତ ଆମେ ଯାଉଛୁ ଏଇଟା ବାଇକ୍ରେ। ଆଉ ଯେହେତୁ ଆଉ ଥିବା 2 କିଲୋମିଟର, ତ ପହଞ୍ଚି ଆମ ପାଖେ ପାଖେ ଆସି ବସିଲୁନ। ତ ଦେଖ, ଏଇଟା ଠିକ୍ କିଛି ଆଗକେ ଆସିଲା ବେଳକେ ଏଇଟା ଦେଖ। ତ ସୋ ଗାଇସ୍, ଦେଖି ପାରୁଥିବା କସ୍ତୁରବା ଗାନ୍ଧୀ ମାତୃ ନିକେତନ ପାଇକମାଲ। ଆଉ ଯେନ୍ ନରସିଂହନାଥ ଗଲା ବାଟେ ହିଁ ପଡ଼୍ସି ଏ ଜାଗା। ଆଉ ଇଟା ନେଇକେ ତାର୍ ମାନେ ଅନାଥ ଛୁଆମାନେ, ତାର୍ ମାନେ ଛୋଟ ଛୋଟ ଛୁଆମାନେ, ଏ ଅନାଥ ଆଶ୍ରମ ଯେନ୍ଟାକି ବୋଲସନ୍, ତାର୍ ମାନେ ଇ ଜାଗାରେ ସବୁ ପଢ଼ାପଢ଼ି କରସନ୍। ଆଉ ତ ଦେଖିପାରୁଥିବ, ଜାଗାକେ ଆସିଲେ ବହୁତ ଯେନ୍ତା ଟିକେ ଦୁଃଖ ବି ଲାଗ୍ସି ଛୁଆକୁ ଦେଖିଲେ। ଆଉ ଚାଲୁନ୍ ଫେର୍ ଆଗକେ ଯିମା। ତ ଏନ୍ତା ଏନ୍ତା ଜିନିଷ୍ ମାନେ ମିଲ୍ସି ଜାଗାରେ, ଦେଖବାର୍କେ ମିଲ୍ସି। ଆପଣମାନେ ପୁରା ଭିଡ଼ିଓରେ ଲାଗି ରହୁନ୍, ଆଉ କିଛି କିଛି ଦେଖବାରେ ପାଇମା ଆଗକେ ଗଲେ। ତ ଦେଖୁଛ। ତ ସୋ ଗାଇସ୍, ଦେଖିପାରୁଥିବ, ଏଇ ଯେନ୍ ବାଉଣ୍ଡ୍ରି ଆରେ ଫାଳେ ତାର୍ ମାନେ ଆୟୁର୍ବେଦିକ କଲେଜ ଏଇଟା। ଆଉ ଆୟୁର୍ବେଦିକ କଲେଜରେ ତାର୍ ମାନେ ବହୁତ ଛୁଆମାନେ ବହୁତ ତାର୍ ମାନେ ପଢ଼ା ଲେଖା କରସନ୍। ଆଉ ଏଇଟା ଦେଖୁଛ, ମେନ୍ ଗେଟ୍ ଏଇଟା ଆୟୁର୍ବେଦିକ କଲେଜର। ଆଗକେ ଅଛେ ମେନ୍ ଗେଟ୍ଟା। ଆଉ ଏଇଟା ଦେଖ, ସବୁ ବନୁଛେ ଏଇଟା। ତ ସବୁ ବନୁଛେ ଦେଖ ଏଇଟା। ଆଉ ଆୟୁର୍ବେଦିକ କଲେଜ ବହୁତ ଛୁଆମାନେ ପାଠ ବି ପଢ଼ସନ୍। ଆଉ ଏଇଟା ହଷ୍ଟେଲରେ ତାର୍ ମାନେ ହସ୍ପିଟାଲ ବି ହେ। ଆଉ ଏ ଜାଗାରେ ତାର୍ ମାନେ ବହୁତ ଚିକିତ୍ସା କରାହେସି। ଆଉ ଏଇଟା ଦେଖ, ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ କଲେଜ ଏଇଟା ଆମର୍ ପାଇକମାଲ। ଆଉ ଏ ଜାଗା ଦେଖ, ବହୁତ ବଡ଼ ହେ। ଆଉ ଏଇଟା ହିଁ ତାର୍ ମେନ୍ ଗେଟ୍ଟା ଏଇଟା ଦେଖିପାରବ, ଏଇଟା ମେନ୍ ଗେଟ୍ଟା, ଆମେ ପଲେଇ ଆସିଲୁ। ଆଉ ଏଇ ଜାଗାରେ କଲେଜ ତାର୍ ମାନେ ପଢ଼ାପଢ଼ି କରସନ୍, ଦେଖୁଛ ତାର୍ ମାନେ। ଆଉ ହସ୍ପିଟାଲ ବି ଏଇଟା। ଆଉ ଏହାନି ଦୋକାନ ମାନେ ଟିକେ ବନ୍ଦ ଅଛେ, କାଁ କରିକି ବେଲେ ଟିକେ ସକାଳୁ ଖୋଲସନ୍, ଆଜକା ଟିକେ ନାଇଁ ଖୋଲିନ। ତ ଦେଖ, ଏଇଟା ଆସ୍ଲା ବେଲେ ପହଲାଟା ପାସ୍ ଗେଟ୍ଟେ ମିଲି ଯାଏସି, ଏଇଟା ଗେଟ୍ ପାସ୍ଟା ଏଇଟା। ଆଉ ଜାଗା ହାନି ଟିକେ ଅଛେ। ଆଉ ଏଇଟା ଇ ରାସ୍ତାଟା ଯାଏସି, ଏଇଟା ଆମର୍ ସିଧା ସେ ଭିତରେ ଯିବା, ତାର୍ ମାନେ ପିକନିକ୍ ଫିକନିକ୍ କରବାର୍ ଲାଗି ବଢ଼ିଆ ବଢ଼ିଆ ଜାଗା ଅଛେ। ଆଉ ଏଇଟା ଆମେ ଦେଖ ପୁରା ନରସିଂହନାଥ ପୁରା ପଲେଇ ଆସିଲୁ ଏଇଟା। ଆଉ ସୋ ଗାଇସ୍, ଦେଖି ପାରୁଥିବ, ଏଇଟା ତାର୍ ମାନେ ବସ୍ ବୋଲେରୋ ଫୋଲେରୋ ସବୁ ଲାଗିଛେ ଏଇ ଜାଗା। ଆଉ ଏ ଜାଗାରେ ତାର୍ ମାନେ ଭୋଜି ଭୁଜା ହେସି। ତ ଆମେ ପଲେଇ ଆସିଲୁ ନା ନରସିଂହନାଥ, ତ ଦେଖିପାରବ। ତ କାଁ କର୍ମା ଟିକେ ଆଜି ଟିକେ ତାର୍ ମାନେ କାଁ କର୍ମା କି ଭିଡ଼ ଟିକେ କମ୍ କମ୍ ଅଛନ୍। ଆଉ ତ ଯିମା, ତ ବି ଦେଖମା ଟିକେ ଭିଡ଼ କମ୍ ଥିଲେ ବି। ତ ସୋ ଗାଇସ୍, ଦେଖିପାରବ, ଦୋକାନ ମାନେ ବହୁତ ଲାଗିଛେ। ଆଉ ଏଇଟା ଦେଖ, ଇଏନେ ଏଇଟା ବାଇକ୍ ପାର୍କିଂ ଲାଗି ହେ। ଲୋକାଲ୍ ମାନଙ୍କୁ ପୁରା ସିଧା ଯାଇ ଦେସନ୍, ବାକି ଲୋକ୍ ଆଇଲେ ନେକେ ଇଆଡ଼େ ତମେ ରଖବାର୍ ଗାଡ଼ି ତମର ଅଛେ। ଆଉ ଦୋକାନ ବଜାର ବହୁତ। ଦେଖ, ମାକଡ଼ ଦେଖ, ଉପରେ ଉପରେ ଯାଉଛି, ଦେଖ ଦେଖ, ପୁରା ତାର ତାରରେ ପଳେଇଗଲା। ଆଉ ଆରେ ଏଇଟା ମାକଡ଼, ଦେ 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 ଦେ। ଏ ବାହାନେ ମୋର ମୋବାଇଲ ନେଇଗଲା ନ। ତ ଏନା ଦୋକାନ ବଜାର ଦେଖବାର୍ କେ ବହୁତ ମଜା ଲାଗ୍ସି। ଆର୍ ମୁଇଁ ବହୁତ ଦିନ ବାଦ ବି ମୋର୍ ଭାଇର୍ ସାଙ୍ଗେ ଆସିଛେଁ ଏ ଜାଗାକେ, ଆଉ ବହୁତ ମଜା ଲାଗୁଛେ। ଆଉ ତ ଦେଖୁନ୍, ତ ଆମେ ପୁରା ମନ୍ଦିର ସାମ୍ନାକେ ହିଁ ପଲେଇ ଆସିଲୁ। ତ ସୋ ଗାଇସ୍, ଦେଖିପାରୁଥିବ, ଏଇଟା ଆମର ନୃସିଂହ। ଇନ ଫଟୋ ହେବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଇଆଡ଼େ ଦେଖ, ଭିଉ ଦେଖ କେନ୍ତା ଅଛି, ଗଜବ ଅଛି। ଏଥର ପୁରା ତାର ମାନେ ସବୁ ବଦଲି ଗଲାନ। ଆଉ ମାକଡ଼ ଛୁଆମାନେ ଅଛନ୍ ଏଟା। ତ ଏଇଟା ଦେଖ, ତାର ମାନେ ବଢ଼ିଆ ବଢ଼ିଆ ଜାଗା ଅଛି ବୋଲ। ତ ଆଘ ସେଆଡ଼େ ଦେଖ, ସେ ତାର ମାନେ ହେଟା ଯେନ୍ ହାଡ଼େ ଅଛି, ତାର ମାନେ ଇଆଡ଼େ ଯିମା ହାନି। ତ ଆଜ୍ ଭିଡ଼ ତ ତାମାନେ କମ୍ ଅଛନ୍, ଆରୁ ଯାତ୍ରା ପାତ୍ରା କି ଆସିଲେ ନାଇଁ କେଁ ବହୁତ ଭିଡ଼ ହେସନ୍। ଆଉ ଏଥରକ ଭିଡ଼ ବସେ ବୋଲ। ତ ଏଇଟା ତ ଶୀତ ମାସ ଆସି ବସିଲାନ। ଏଥରକ ଭୁଜି ଭୁଜା କରବାର୍ ଲାଗି ତାମାନେ ବହୁତ ଦୂରୁ ଦୂରୁ ତାମାନେ ଆସନ୍ ଏ ଜାଗାକେ, ଆଉ ଦର୍ଶନ କରବାର୍ ଲାଗି ବହୁତ ଦୂରୁ ଦୂରୁ ଆସନ୍। ତ ଏଇ ଜାଗାଟା ବଢ଼ିଆ, ତାମାନେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ଭଲ୍ ଜାଗାଟେ ଏଇଟା ନରସିଂହନାଥ। ତାମାନେ ବହୁତ ଲୋକ ଜାନିଥିବେ ଏଇ ଜାଗାଟା, ଆର୍ ବହୁତ ଲୋକ ଆସିଥିବେ ବି। ଯେନ୍ମାନେ ଆସିଛ, ଯେନ୍ମାନେ ବି ଦେଖିଛ, କମେଣ୍ଟରେ ଟିକେ ଜଣାବ। ଆଉ ଦେଖ, ଏଇଟା ଅଇଲା ଉଇଲି ସବୁ ମିଲ୍ସି ଏ ଜାଗାରେ। ବହୁତ ମାନେ ଜରିବୁଟି ସାମାନ ନେଇକେ ଇ ଜାଗାରେ ହିଁ ପାଇବ। ଆରୁ ଜିନିଷ୍ ତାର୍ ମାନେ ଇନର୍ ଜାଗାଟା ପୁରା ଭିଉ ପୁରା ବଦଲି ଯାଇଛେ। ତାର୍ ମାନେ ଯେନ୍ ମାନେ ବହୁତ 8 ବରଷ 9 ବରଷ ବାଦ ଯେନ୍ ମାନେ ଆସୁଛନ୍ ନାଇଁ କେଁ, ଯେନ୍ ମାନେ ଆସୁଛନ୍ ତାର୍ ମାନେ ଚିହ୍ନି ନାଇଁ ପାର ଜାଗାଟା ପୁରା ହେତ୍କିରି ହେଇଯାଇଛେ। ମେନ୍ ଗେଟ୍ ବି ବଦଲି ଯାଇଛେ ଏଇଟା। ତ ଆମକୁ ଏଇଟା ଉତିରବାର ପଡ଼୍ସି ପୁରା ସେ ଉପରୁ ଏଥିରୁ ଉତିରବାର ପଡ଼୍ସି, ଯେନ୍ଟାକି 10ଟା ପାଇଁ ଉତିରବାର ପଡ଼୍ସି। ଆରୁ ତାମାନେ ଦେଖମା କି ଇ ଜାଗା ଦେଖ, ଏଇଟା ହଉଛି ଆମର ଶିବ ମନ୍ଦିର। ଶିବ ମନ୍ଦିର ଏଇଟା। ଆଉ ଏଇଟା ଯିମା ଭିତରେ, ତାପରେ ଚାଲଧାରି ଯିମା ହେନି। ଯୋଉ ଆଗକେ ଫେର୍ ଦେଖମା କିଛି କିଛି। ତ ଦେଖ, ତାର ମାନେ ନିକେ ଇ ବାଟୁ ତଲେ ତଲେ ଯିବ ବୋଲେ ଏଇଟା ସିଧା ଚାଲଧାରକେ ଯିବ, ଆର୍ ଇ ବାଟୁ ବି ଯିବ ବୋଲେ ଉପରକେ ଏଇଟା ମନ୍ଦିରକେ ପୁରା ରାସ୍ତା ହେଇଛି ଏଇଟା। ଉପରଟା ମନ୍ଦିରକେ। ଆଉ ଇ ଜାଗାରେ ଆମେ ଯିମା ବୋଲେ ନିକେ ଇଟା ଯିମା ଚାଲଧାରକେ। ଆଉ ଦେଖ, ଦେଖିପାରୁଥିବେ ଏଇଟା ପାଏନ୍ ଦେଖ, ଏଇଟା ବହୁତ ଗଜବ ହେଇଛେ। ଆଉ ଏଇଟା ହଉଛେ ତାର୍ ମାନେ ଆମର୍ ଯେନ୍ ମାନେ ଗାଏ ଗୁଆର ଯେନ୍ ଦୁଆଁ ଦୁଇ ବନ୍ଧା ହେଇକରି ଯେନ୍ ମାନେ କିଏ ଗାଏ ଗୁଆ ମରି ଯାଇଥିସି, ଯେନ୍ ଲୋକ ପାପ୍ ନାଇଁ ଲାଗ୍ସି ଗୁଟେ, ତାର୍ ମାନେ ସେ ଜାଗା ଏଇଟା ନରସିଂହନାଥ ଦେଲେ ଇ ଜାଗାନ ଗାଧବ, ପୁଣ୍ୟ ହେଇକରି ଯିବାର ପଡ଼୍ସି। ତ ଦେଖ, ସେ ଦେଖ, ଦେଖିପାରୁଥିବ ଏଇଟା ଆମର୍ ଗୋରୁ ମାତାର ମୁଣ୍ଡଟା ଲାଗିଛେ ଏଇଟା, ଆଉ ବଉଳା ଗାଈ ବୋଲିକରି ଲେଖା ହେଇଛେ। ଆଉ ଏଇ ଜାଗାରେ ତାର୍ ମାନେ କରାଯାଏସି ଏଇଟା। ଯେନ୍ମାନେ ପାପ ପୁଣ୍ୟ କରିଛ ଗୋରୁ ଗାଈର, ଆସିକି ନରସିଂହନାଥ ଆସିବେ ଆରୁ ଏଇ ଜାଗାରେ ଗାଧେଇ କରି ଯିବେ, ପୂଜା ପୂଜି ପଣ୍ଡିତକେ ଦେଖେଇ କରି, ଆଉ ବହୁତ ପୁଣ୍ୟ ମିଲ୍ସି। ଚାଲୁନ୍ ଯିମା ଜାଗାକେ। ଆଉ ପୁରା ଏଇଟା ଜଙ୍ଗଲ ହିଁ ଜଙ୍ଗଲ, ଘୋର ଜଙ୍ଗଲ। ତ ଆମେ ପଲେଇ ଆସିଲାନ ଚାଲଧାର ପାଖକେ ଏଇଟା। ତ ଏଇଟା ଆମର୍ ପ୍ରବେଶ ମନ୍ଦିରକେ ଯିବାର୍ ଲାଗି ଯେ ଆମକୁ ଟିକେ ଯିମା, ପଛେ ଯିମା, ମନ୍ଦିର ଯିମା। ତ ଟିକେ ବୁଲି ବୁଲି ଆସ୍ମା ସେଆଡ଼ୁ। ତ ଟିକେ ଇନ ଭିଉ ଟିକେ ଦେଖମା, ଗଜବ ଭିଉ। ଆପଣମାନଙ୍କୁ ଦେଖାବାର ଚାହୁଁଛେ, ଟିକେ ଦେଖୁନ୍, ଜାଗାର ଭିଉ ଦେଖୁନ୍। ସେଟା ହଉଛି ଚାଲଧାର। ଏଟା ମନ୍ଦିର, ଏଟା ଆମର ନୃସିଂହ ମନ୍ଦିର। ଆଉ ଇଆଡ଼େ ଉପରେ ଦେଖାଇ ବୋଲେ ଏଇଟା ପୁରା ଜଙ୍ଗଲ ହିଁ ଜଙ୍ଗଲ ଲାଗିଛେ ସିଧା ଉପରେ ଯାକ। ତ ଦେଖ, ଇନ ପାଏନ୍ ଧରିକରି ଦେଖ, ସେମାନେ ଯାଉଛନ୍। ଏଟା ଶିବ ମନ୍ଦିର। ଉଞ୍ଜିଲେ ପାଏନ୍ ଧରିକରି ତାର୍ ମାନେ ଯିବ ଆଉ ସେ ଜାଗାରେ ସେ ମନ୍ଦିରରେ ଦେବାର ପଡ଼୍ସି ଏଇଟା। ତ ଏଇଟା ବି ଗୋଟେ ପୁଣ୍ୟ କାମ ଏ ଯେ କରିପାରୁଛେ। ଆର୍ ଦେଖୁନ୍, ଉଞ୍ଜିଲି ପାଏନ୍ ତାର୍ ମାନେ ସେ ମା ଧରିଛନ୍ ଆରୁ ଉପରେ ଯାଉଛନ୍ ଏଇଟା।
ସେନ ତାମାନେ ଦେବେ ସେ ପାନ୍ ମହାପ୍ରଭୁଙ୍କୁ। ଦେଖୁନ୍, ଭିତରେ ପ୍ରବେଶ କଲେ ଦେଲେ ଏଇଟା। ତ ଏନ୍ତା ତାମାନେ ଦେଖବାର୍କେ ମିଲ୍ସି ଜାଗାରେ। ଆଉ ଏଇଟା ଚାଲଧାର ଦେଖୁନ୍। ଆଉ ଏଇଟା ଉପରେ ଗଲେ ଏଇଟା ଆମର ପଞ୍ଚ ପାଣ୍ଡବ ଗର୍ଦ୍ଦମାର୍ଦ୍ଦନ। ଏଇଟା ତାମାନେ ବହୁତ ଜିନିଷ ଦେଖବାର୍ ମିଲ୍ସି ଉପରକେ। ଆଉ ତାର ମାନେ ହାନି ଆମକୁ ସନ୍ଧ୍ୟା ହେଇଗଲାନ ବୋଲେ ଟିକେ ହାନି ଯିବାର୍କେ ମନା ହେ। ଆଉ ଇଆଡ଼େ ଦେଖିନିଅନ୍ତୁ, ପୁରା ବହୁତ ସେନ୍ତା ମାନେ ମିଲ୍ସି। ତ ଦେଖିପାରୁଥିବେ, ଏଇନା ଫଟୋ ହେବା ଲାଗି ବହୁତ ତାମାନେ ଏଇଟା ବି ଗୋଟେ ଭିଉ ବଢ଼ିଆ ଜାଗା ଏ। ଆରେ ଚାଲଧାର ଏଇଟା। ନା ମୋର ଭାଇ ଗଲାନ ଆଗକେ। ଏଇଟା ଦେଖୁନ୍ ଚାଲଧାର ନିକେ। ତ ସୋ ଗାଇସ୍, ଦେଖିପାରୁଥିବେ, ଦେଖୁନ୍ ଏଇଟା ମୋର ଭାଇ ସାହା ଦେଖ, ସେ ଆଘ ଆସି କାଁ କରବ କହ। ଏ ଚାଲଧାର କେ ନସି ନା ଚାଲଧାର ପଲେଇ ଯିମୁ ଏଇଟା। ତ ଦେଖମା ଟିକେ ଭିଉ ଦେଖୁନ୍ ଇଆଡ଼େ। ତ ମୁଇଁ ବି ଯିମି ହାନି ଚାଲଧାର ନିକେ। ଆର୍ ଦେଖମା ଟିକେ ମଜାର ପ୍ୟାଣ୍ଟ ଛୁଟି ନେସି। ତ ଦେଖ, ଏଇଟା ମୋର ଭାଇ ଏଇଟା ଏବେ ଭାଇ। ତ ଏନ୍ତା ଦେଖବା ମିଲ୍ସି ଏଇଟା।
ତ ହ୍ୟାଲୋ ଗାଇସ୍, ଏଇଟା ଆମେ ଯାଉଛୁ ଭୀମଧାର। ଆଉ ଦାଦା ଔଷଧ ହେଇକରି ପଲେଇ ଗଲାନ ମତେ ଛାଡ଼ିକରି। ତ ଏଇଟା ବହୁତ ଚଘବାର୍କେ ପଡ଼୍ସି। ତ ଏଇଟା ଟିକେ ଭିଡ଼ ଭାଡ଼ ଅଛନ୍ ଉପରେ, ଦେଖିପାରୁଥିବେ। ତ ଏଇଟା ଆମେ ଟିକେ ଉପରେ ପଲେଇ ଆଇଲୁନ, ଆଉ ଟିକେ ଉପର ଭୀମଧାର ଦେଖିପାରବେ। ଉପରେ ପଞ୍ଚୁ ପାଣ୍ଡବ ଅଛି, ଉପରେ ଚଘବାର୍ ପଡ଼ବା। ତ ଏଇନୁ ଆମେ ଦେଖିପାରମା ଭୀମଧାରକେ। ଏଇଟା ଦେଖୁନ୍, ଏଇଟା କହେସନ୍ ଭୀମଧାର। ଏନ ଲୋକ୍ ଗାଧସନ୍ ବି, ବହୁତ ଖାଲ ଅଛି ତାର୍ ମାନେ। ତ ଏଇଟା ପୁରା ଜଙ୍ଗଲ ଅଛି, ଉପରେ ରାସ୍ତା ବି ଅଛି କପିଲଧାର ଲାଗି।
ତ ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଯେନ୍ଟା କି ମାନେ ଯେତ୍କି ବି ଆସୁଛନ୍ ନେଇକେ ମାନେ ସବ୍ ଯାଇଥିଲେ ପଞ୍ଚ ପାଣ୍ଡବ ବୁଲି ଯାଇଥିଲେ ଏଇଟା। ଆଉ ଏଇଟା ତାମାନେ ହାନେ ତାମାନେ ଫେରୁଛନ୍ ସେ ଜାଗାରୁ। ତ କାଁ କରିକି ବୋଇଲେ ହାନି ଦେଖିପାରବ ତମେ, ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଟାଇମ୍ ହିଁ ପାଖେ ନାଇନ ବୋଇଲେ ସବ୍ ଫିରୁଛନ୍ ଏଇଟା ପଞ୍ଚ ପାଣ୍ଡବ ଆଉ ଯିମା ଟିକେ ଉପରକେ। ତ ଏଇଟା ଦେଖ, ଏଇଟା ପଞ୍ଚ ପାଣ୍ଡବ ଉପରକେ ଅଛେ। ତ ଗଲା ବେଲେ ତାମାନେ ଦେଖବାରେ ମିଲ୍ସି ଭୀମଧାର। ଆଉ ସେ ଜାଗାଟା ଭୀମଧାର ଏଇଟା। ଏଇ ଜାଗାରେ ଗଧା ପଧା ତମେ ଲୋକ ବହୁତ କରସନ୍। ଆଉ ଏଥିରେ ଜାଗା ବହୁତ ଡେଞ୍ଜର ଜାଗା ବି ହେ। ଆଉ ଏଇଟା ପଞ୍ଚ ପାଣ୍ଡବ ତାର ମାନେ। ଆଉ ଉପରକେ ଗଲେ ଆଉ ବହୁତ ବହୁତ ବଢ଼ିଆ ଜାଗା ମାନେ ଅଛେ। ସେ ଜାଗା ନାଁ ମାନେ ହେଇ ତାମାନେ ଟିକେ ମୋର୍ ୟାଦ ନାଇନ, ଭୁଲି ଯାଇଛେଁ। ଆଉ ଏଟା ବହୁତ ପାଉଁଜ ଅଛେ। ଜାଗାଟା ବହୁତ ଖତରନାକ ବି ହେ ଆର୍ ବହୁତ ଡେଞ୍ଜର ବି ହେ। ପୁରା ସେନ୍ସନ୍ ହେଇଗଲାନ। ତ ସୋ ଗାଇସ୍, ତ କାଁ କରବେ କହୁନ୍, ଆମେ ପାଏନ୍ ବିନା ଧରି ସେନ୍ସନ୍ ଲାଗଲାନ। ଆରୁ ଉପରକେ ଆସ୍ଲା ବେଲକେ ଦେଖୁନ୍ କେତେ ମାକଡ଼ ଛୁଆମାନେ ଅଛନ୍। ଆଉ ତାକୁ ବହୁତ ଡର ଲାଗ୍ବି, ଡର ବି ଲାଗ୍ସି। କାଁ କରବେ, ଇଆଡ଼େ ବ୍ଲଗ୍ ବନାଲା ଟାଇମ୍କେ ମୋବାଇଲ୍କେ ଛଡ଼େଇ ନେଇଗଲେ, ହେଟା ବି ଗୋଟେ ଡର ଏ, ବହୁତ ଡର ଏ। ଦେଖୁନ୍ ନ, ଦେଖୁନ୍ କେତେ ଅଛନ୍ ଦେଖୁନ୍। ତ ପଞ୍ଚ ପାଣ୍ଡବ ପାଖ୍କେ ଆମେ ପଲେଇ ଆସିଲୁନ, ଆର୍ ଆସ୍ଲା ବେଲକେ ଦେଖୁନ୍ ଠିକ୍ ଟିକେ ଜାଗା ଚଢ଼ବ ବୋଲେ ଏଟା ଆମକୁ ଦୋକାନଟେ ଦେଖବାର୍କେ ମିଲସି। ଆଉ ସେଇଟା ରୋଡ଼ ଏ। ତ ଆମେ ଯିମା ହାନି, ଆପଣମାନଙ୍କୁ ଟିକେ ଭିଡ଼ିଓ ଲାଗି ରହୁନ୍, ଦେଖେଇନେମି ପଞ୍ଚ ପାଣ୍ଡବ। ତ ଦେଖୁନ୍, ଏଟା ପଞ୍ଚ ପାଣ୍ଡବ ପାଖ୍କେ ଆମେ ପଲେଇ ଆସିଲୁନ। ତ ଚାଲୁନ୍, ସେ ଜାଗାରେ ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ଆଉ ଏଇ ଜାଗାଟା ଦେଖୁନ୍ ଟିକେ। बंदर लोग यहाँ खा रहे हैं, इसको क्या देना है? चावल। ଏଟା ଦେଖ, ଏଟା ପୁରା ଦିଆ ହେଇଛେ ଏଟା, ତ ଆମେ ସବ୍ ଖାଉଛୁଁ ଏଟା ଚାଉଲ। ଆଉ ଟିକେ ହେଟା ଆଗକେ ଗଲେ ହେଟା ଆମର୍ ପଞ୍ଚ ପାଣ୍ଡବ ଦେଖବାର୍କେ ମିଲବା, ତ ଯିମା। ତ ସୋ ଗାଇସ୍, ତ ଦେଖିପାରବେ, ଏଟା ଆମେ ପଲେଇ ଆସିଲୁ। ଆଉ ଜାଗାରେ ତାମାନେ ପୂଜା ପାଠ ବି ହେସି, ପୁରା ଘୋର ଜଙ୍ଗଲ। ତ ସିଆଡ଼େ ଦେଖ ପଞ୍ଚ ପାଣ୍ଡବ ଏଟା। ତ ଯେହେତୁ ମୁଇଁ ଆସିଛେଁ ପଞ୍ଚ ପାଣ୍ଡବ, ଯେହେତୁ ମୁଇଁ ଆସିଛେଁ, ତ ମହାପ୍ରଭୁକୁ ଯେନ୍ତା କରି ବି ହେଲା ମୁଇଁ ଟିକେ ଭିଜାମି, ଆଉ ମହାପ୍ରଭୁକୁ ଟିକେ ଗୁଧାମି ତାର୍ ମାନେ। ଆଉ ମୋର୍ ଭାଇଟା ଆସୁଛେ ଏତେ ପଛେ ପଛେ। ଆଉ ଇଆଡ଼େ ଦେଖ, ଫଟୋ ଫୁଟା, ଫଟୋ ସୁଟ୍ ନେବାର୍ ଲାଗି ଦାଦାମାନେ ଅଛନ୍ ଏଇଟା। ଆଉ ଏଇଟା ହେ ପଞ୍ଚୁ ପାଣ୍ଡବ ଦେଖୁନ୍। ଆଉ ସେ ଜାଗାରେ ବି ଟିକେ ଜୁମ୍ କରିନେମା। ତ ସେ ଜାଗାରେ ପଞ୍ଚୁ ପାଣ୍ଡବ ଅଛନ୍ ଦେଖ, ପଥରେ ପଥରେ ସେ ଜାଗାଟା ପୁରା। ତ ସୋ ଗାଇସ୍, ଦେଖିପାରୁଥିବେ ଏଇଟା ଦାଦା ଏଇଟା ମହାପ୍ରଭୁଙ୍କୁ ଗୁଧଉଛନ୍ ଏଇଟା। ଆଉ ବହୁତ ତାର୍ ମାନେ ପୁଣ୍ୟ କାମ ବି ଏଇ ଜାଗାଟା, ପଞ୍ଚ ପାଣ୍ଡବକେ ଗୁଧାବାରଟା ବି। ତ ପଞ୍ଚ ପାଣ୍ଡବରେ ତାର୍ ମାନେ ଆମେ ଏଟା ଦେଖ, ମୋର୍ ଭାଇର ସାଙ୍ଗେ ଫିରିକିରି ଆସୁଛୁଁ। ପାନି ପୁନା ମିନା ଧରି ବହୁତ ଅଥା ଲାଗୁଛେ ପୁରା, ଭାଇ ପୁରା ଅଥା ହେଇଗଲାନ ନେ ଭାଇ। ଆଉ ଯାଉଁ, ଚାଲ ପୁରା ତଲକେ ଯିମା, ଦେଖମା ଫେରି। ତ ସୋ ଗାଇସ୍, ଦେଖିପାରୁଥିବ ଯେନ୍ଟା କି ପଞ୍ଚ ପାଣ୍ଡବ ତାମାନେ ଉପରୁ ଯେ ତଲକେ ଆଲା ବେଲକେ ଏତ୍କି ଗୁଡ଼ଗୁଡ଼ାନ ପଡ଼ସି ଆର୍ ଛୋଟ ଛୋଟ ପାଉଁଜ ବି। ମୋର୍ ଭାଇ ପୁରା ଅଥା ହେଇଗଲା। ମହା ମୁସ୍କିଲ। ଏ ବାଗୋ, ଦେଖୁନ୍ କେତେ ପୁରା नीचे जाने पे बहुत कष्ट लगता है। କାଁ ଅଥା ଲାଗୁଛି ହୋ, କାଁ କରବ? ଏ ମାଗୋ। ହେ। ତ ଚାଲୁନ୍, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହ। ତଲକେ ଗଲେ ଆପଣମାନେ ସମସ୍ତଙ୍କୁ ଦେଖେଇ ପାରମି ଫେରି। ଆଉ ବହୁତ କିଛି ଦେଖାବାର ବି ଅଛେ। ସୋ ଗାଇସ୍, ଦେଖିପାରୁଥିବ ପୁରା ବହୁତ ମାନେ ଫଟୋ ଫୁଟା ସବୁ ଅଛି ଜାଗାରେ। ଆଉ ଇହାଦେ ଯିମୁ ଯେନ୍ଟାକି ଆଘ ଇ ଯେନ୍ଟାକି ଆମର ହନୁମାନ, ଇ ତାମାନେ ହନୁମାନ ମୂର୍ତ୍ତି ଏନେ ଅଛନ୍। ଇ ଜାଗାରେ ନେଇକି ଆଘ ପାର୍କ ଥିଲା, ଜାଗାଟା ପୁରା ବଦଲି ଯାଇଛେ। ଆରୁ ବହୁତ ଗଜବ ଦିଶୁଛେ ପୁରା ଜାଗାଟା ପୁରା। ଇ ଜାଗାରେ ପୁରା ପାର୍କ ଥିଲା ଏଟା। ଆଉ ଇହାନି ପୁରା ଏନ୍ତା ପଥର ପଥରା ଦେଇକରି ତାର୍ ମାନେ ଜାଗାଟା ପୁରା ଭଲ୍ ଦିଶୁଛେ ବୋଲ ତ।
ତ ଆପଣମାନଙ୍କୁ ଦେଖେଇ ପାରମି, ଯେନ୍ଟାକି ହେ ମନ୍ଦିରଟା ହଉଛି ଆମର ରାମ ମନ୍ଦିର। ଆଉ ଟିକେ ଇଆଡ଼କେ ଆସିଲେ କି ଏଇଟା ଅଛି ଆମର ସମଲେଇ ମନ୍ଦିର। ଆଉ ଏନ୍ତା ମନ୍ଦିର ମାନେ ଅଛେ ସିଆଡ଼େ ଦେଖୁନ୍, ସିଆଡ଼େ ଶିବ ମନ୍ଦିର ଦେଖାଲି ଆପଣଙ୍କୁ। ଆଉ ଏଇ ଜାଗାରେ ଯିମା, ଆଉ ଟିକେ ଆଗକେ ଗଲେ ଦେଖମା, ଏଇଟା ତାମାନେ ଯେନ୍ଟାକି ହନୁମାନ ମୂର୍ତ୍ତି। ତ ଟିକେ ସାମ୍ନାରେ ଆପଣମାନଙ୍କୁ ଦେଖାମି। ତ ଇଆଡ଼େ ଟିକେ ପଜ୍ ହେଇଯାଉଛନ୍। ତ ଦେଖୁନ୍, ତ ଏଇଟା ହନୁମାନ ମୂର୍ତ୍ତି ଏଇଟା। ଆଉ ବହୁତ ବହୁତ ତାମାନେ ହାଇଟ୍ରେ ଅଛନ୍। ଜୟ ଶ୍ରୀରାମ। ଆଉ ଦୋକାନ ବଜାର ମାନେ ବି ବହୁତ ବଦଲି ଦେଖୁନ୍, ସବୁ ତାର ମାନେ ହେନ୍ତା ବନେଇକରି ସବୁ ଛତ ପଡ଼ି ଏଇଟା ସବୁ ଦୋକାନ ମାନେ ଦେଖୁନ୍, ପୁରା ସାଇଡ଼୍ ସାଇଡ଼୍ ତାମାନେ ବାଉଣ୍ଡ୍ରି ବାହାରେ। ଆଉ ଇ ଜାଗାଟା ହଉଛେ ଦେଖୁନ୍, ଯେନ୍ଟାକି ଆମର୍ କୃଷ୍ଣ ମହାପ୍ରଭୁ ତାମାନେ କଦମ ଗଛରେ ବସିଛନ୍ ଆର ଗୋପୀମାନଙ୍କୁ ଏଇଟା ଗାଧବାର୍ ଦେଖୁଛନ୍। ତ ଯୋଉ ଟିକେ ଦେଖିନେମା ଜାଗାରେ କାଁ କରିବେ, ଏଇ ଜାଗାରେ ପାଣି ନାଇନ। ଆଉ ଏ ଜାଗାଟା ବହୁତ ବଢ଼ିଆ ଜାଗାଟିଏ। ତ ସୋ ଗାଇସ୍, ଦେଖିପାରୁଥିବେ, ସେ ମନ୍ଦିରଟା ହେଉଛି ଆମର ବିନ୍ଦବାସିନୀ ମନ୍ଦିର। ଆଉ ଦେଖୁନ୍, ଏଇଟା ଆମର ବିନ୍ଦବାସିନୀ ମନ୍ଦିର। ଆଉ ଏଇଟା ହେଉଛି ତାର ମାନେ ଆମର ଯେନ୍ ଚାଲଧାର, ସେ ଉପରୁ ଯେନ୍ ପାଏନ୍ ମାନେ ଆସୁଛି ଯେ, ଏଇଟା ସେଇ ଡ୍ୟାମ୍ ହେ। ଆଉ ଏହାନି ପାଣି ଟିକେ ନାଇନ, ଶୁଖି ଏଇ ଜାଗାଟା, ନହେଲେ ବହୁତ ତାମାନେ ଏନ୍ତା ପୁରା ବହୁତ ପାଣି ଥିସି ସେଇ ଜାଗାନେ। ଆଉ ଏଇଟା ରାମ ମନ୍ଦିର ଦେଖିପାରିବେ।
ସ୍ଲୋମୋ ଟିକେ କର୍ମା, ସ୍ଲୋମୋ ଟିକେ କର୍ମା।
ତ ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଆମେ ତାର ମାନେ ଆପଣମାନଙ୍କୁ ନରସିଂହନାଥର ତାମାନେ ସବୁ ଜାଗା ସବୁ ଭ୍ୟୁ ଦେଖାଲି। ଆଉ ଇହାଦେ ଦେଖ, ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ, ଯେନ୍ଟାକି ଆମର୍ 5:30 6 ଆଡ଼କେ ହେଲାନ। ଠିକ୍ ଅଛେ, ତ ଯେନ୍ମାନେ ବି ଫାଷ୍ଟ କରି ମୋର୍ ଭିଡ଼ିଓ ଦେଖୁଛନ୍, Kanha Official Vlog like, share, comment and ଦବେଇକରି ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ଫେର୍ ଆସ୍ମା, ଫେର୍ ଏନ୍ତା ନୂଆ ଜିନିଷ ଧରିକରି। ଜୁହାର, ଜୟ।